ଶଶୁର ଘରେ ନିଆଁ ଲଗାଇଦେଲା ଜ୍ୱାଇଁ। ରାତି ଅଧରେ ଜ୍ୱାଇଁ କରିଦେଲା ସବୁ ଛାରଖାର। ଶ୍ୱଶୁର ଘର ଲୋକେ ହୋଇପଡ଼ିଲେ ଅସହାୟ। ରାତି ଅଧରେ ଶ୍ୱଶୁର ଘରେ ନିଆଁ ଲଗାଇ ତାଣ୍ଡବ କଲା ଜ୍ୱାଇଁ। ନିଆଁ ଲଗାଇ ଜିନିଷ ପୋଡ଼ିବା ସହିତ ଜ୍ୱାଇଁର କାଣ୍ଡ ପକାଇଦେଲା ଚହଳ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କାଉଡଳା ଗ୍ରାମରେ ବିଳମ୍ବିତ ରାତିରେ ଜ୍ୱାଇଁଙ୍କ ଉନ୍ମତ୍ତ କାଣ୍ଡ। ଶ୍ୱଶୁର ଘର ବାଇକ୍କୁ ପୋଡ଼ି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଝିଅ ସହ ଝିଅଙ୍କ ପରିବାର ଆମପାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୌଡଳା ଗ୍ରାମର ନାରାୟଣ ଧଙ୍ଗଡା ମାଝୀଙ୍କ ଝିଅ ଲିପିଙ୍କୁ ଝାରକୁଣ୍ଡାମାଳ ଗ୍ରାମର ରତ୍ନାକର ସରାପ ପ୍ରେମ ବିବାହ କରି ନେଇଥିଲା। ଅମାନୁଷିକ ନିର୍ଯାତନା ଦେବାରୁ ଝିଅ ବାପଘରକୁ ଚାଲି ଆସିଥିଲା। ଏହାକୁ ନେଇ ଶନିବାର ବିଳମ୍ବିତ ରାତିରେ ଆସି ଘରେ ନିଆଁ ଲଗାଇ ଅସଫଳ ହେବାରୁ ରାଗରେ ଘର ସାମ୍ନାରେ ଥିବା ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଘଟଣା ଘଟିବା ପରେ ଝିଅଙ୍କ ପରିବାର ଓ ପଡ଼ାବାସୀ ଭୟରେ ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ରବିବାର ସକାଳେ ଝିଅଙ୍କ ପରିବାର ନ୍ୟାୟ ପ୍ରଦାନ ପାଇଁ ଆମପାଣି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଝାରକୁଣ୍ଡାମାଲର ପୁଅ ସେ ରତ୍ନାକର ସର ତାର ନାଁ। ସେ ଆସିଥିଲା 2017 ଆଡ଼େ ଆସିଥିଲା। ବୋଲେ ସେ ଧମକ ଦେଇଥିଲା ମୋବାଇଲରେ। ଆଉ ନିକେ ମୁଁ ଆସିଲା ଦିନ ବି କହିଥିଲା, ମୁଇଁ ପଳେଇ ଆସିଲି ବସିକିନା ଗାଁରୁ ଲୁକିକିନା। ତ ଆସିଲା ଆମ ଘରକେ ପଡ଼ବା କଥା, ବାକି ବାହାରେ ଗାଡ଼ି ଥିଲା, ଆମ କାକା ଘର ଗାଡ଼ି, ମଝିଆ କାକା ଘର ଗାଡ଼ି। ତ ସେ ଗାଡ଼ି ସେଥିରେ ଫାଇଦା ଉଠେଇକିନା ସେ ଗାଡ଼ିରେ ପେଟ୍ରୋଲ ଜାଲିକିନା, ପେଟ୍ରୋଲ ପକେଇକିନା, ମାଚିସ୍ ଲଗେଇକିନା ସେ ଫେରାର ଅଛି। ଫିର୍ ବି ଏବେ ଆର୍ ଧମକି ଦେଇଛେ। ଟ୍ରେଲର, ଏଇଟା ଟ୍ରେଲରରେ ଆଗକେ ପିକ୍ଚର ବାକି ଅଛି ଆମର ଫୋନ୍ କରିକିନା ଫିର୍ ତା କେନ୍ତା ସାହସ ଫୋନ୍ କରିକିନା ଧମକି ଦଉଛେ। ଥାନା ଗଲେ ଇନକ୍ୱାରି କରି ଆସମୁ, ତାପରେ ପିଲାକେ ଦେଖମୁ ବୋଲିକିନା କହିଥିଲେ।
ଯାଇଥିଲେ।
ଇନଭେଷ୍ଟିଗେସନ୍ କଲା ପରେ ଏକା ତାର ଏଇଟା ଷ୍ଟେପ୍ ନେମୁ ବୋଲି କହିଲେ ସାର୍ମାନେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
କିଛି ନି ସାହେବ, ନି ଚାହିଁବାର ଆଜ୍ଞା। ତାକେ ଖାଲି ଧରାଯାଉ ଆର୍ ଆଜୀବନ କାରାଦଣ୍ଡ ହେବା, ତା ଛଡ଼ା କିଛି ନି।
ବ୍ଲାକମେଲ୍ କଲା। ମୋର୍ ଝିଅ 8 ମାସ ଥିଲା କର୍ମ ହେଇକରି ଝିଅକେ କାନ୍ତା କରି କରି ନେଇଦେଲା, ପଲେଇଗଲା। ଅର୍ଧଖାସ ପୁଅ।
କେନ୍ ଗାଁ ଏଟା ପିଲା?
ଝାରକୁଣ୍ଡା ମାଲ।
ତାର୍ ନା କାଣା କି?
ରତ୍ନାକର ସରାବୁ।
ତ କାଣା କଲା ନେଲାରେ?
ନେଲା ମ୍ୟାଗି ବନେଇବି ବେଲା ଆରି ମୋର୍ ଝିଅକେ କେତେ ମାସ ଭଲ୍ କରି ରଖ୍ଲା, ଛୁଆ ଗୋଟେ ବି ଫେର୍ ହେଲା। ଏତ୍କି ବେଲେ ଭଲ୍ ଘଟଣା ନେଇ ଏମିତି ଥିଲା। ତାର୍ପରେ ନେଇକେ ମାରପିଟ ଅଲଗା ଅଲଗା ଲୋକ ସାଙ୍ଗେ ଯୋଟେ ଯୋଟେ କରି ଖରାପ ବ୍ୟବହାର କରୁଛୁ ବୋଲୁଛେ। ଆର୍ ଲୋକ ସାଙ୍ଗେ ହିଂସା ଭେଦ କରି କରି ମୋର୍ ଝିଅକେ ବାନ୍ଧି କରି ମାରପିଟ କରୁଛେ। ତାପରେ ହେତି ତ ରଖେନି ଦେବାର୍ ଭଲ୍ କରି। ମୁଇଁ ପଇସା ପତର୍ ଆରି ତିଆରି କୌଣସି ଜିନିଷ୍ ମୋର୍ ଝି ଭଲ୍ କରି ରହୁ ହେଲେ ବୋଲି ମୁଇଁ ସାହସ କରୁଥିଲି। ତେନେ ସେ ନିଜେ ଆନିକରି ଛାଡ଼ି ଦଉଛେ। ମୋର୍ ଘରେ ଆସିଲେ ମାଗି ଯାଚି ବି ଖାଇବା କେଁ ଲାଗୁନି। ମୋର୍ ଜୀବନ ଥିବା ପତେ ଥିବା। ତାପରେ ସେ ଆସୁଛେ ଏନେ ଆମ୍ବୁଲାନ୍ସ ପଠଉଛେ, ଚୁଆନେ ବିଷ ଦେବି ବୋଲୁଛେ, ଘରକେ ପୋଡ଼ା ଦେବି ବୋଲିକରି ଆଜ୍ଞା କହିଥିଲା। ସେ ପରେ ଯେନ୍ତା କହିଲା ଆଜ୍ଞା, ହେନ୍ତା ଘରକେ ଆସିକରି ପୋଡ଼ାବାର୍ କଥା। ଆକ୍ଚୁଆଲି ଗାଡ଼ି ଗୋଟେ ମୋର୍ ଦିଅର୍ ଘରେ ରଖିଥିଲା। ସେ ଗାଡ଼ିକେ ଦେଖଲା, ଗାଡ଼ି ନେ ପେଟ୍ରୋଲ ଢାଲି କରି ମାଚିସ୍ ମାରିକରି ପଲେଇଗଲା। ଦେଖ୍ମା ବେଲେ ଆସ୍ମୁ, ଇନକ୍ୱାରି କର୍ମୁ ବୋଲିକରି କହିଲେ ଆଜ୍ଞା। ଉପରକେ ଉଠେମୁ ତ ବୋଲୁଛନ୍ ଆଜ୍ଞା। ଧର୍ମୁ ଆମେ କେତେ ଦୂର ଯାଇଛେ ପିଲା, ଆମେ ଧର୍ମୁ ବୋଲିକରି ଦେଖାମୁ ବୋଲି କହୁଛନ୍।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।